ଏମିତି ବନେଇଛି, ଏମିତି ତିନିଟା କେସ୍ରେ କାମ କରିପାରିବ। ତ ଫାର୍ଷ୍ଟ କେସ୍ରେ ଏଇଟା ରିଫ୍ଲେକ୍ଟିଭ୍ ଷ୍ଟ୍ରିପ୍ ଆଉ LED light ଲାଗିଛି। ତ ଯେମିତି ଅନ୍ଧାର ଅଛି, ଯେଉଁ ରାଇଡ଼ର ଥିବ ସେ ଦେଖିକିରି ସେ ଆକ୍ସିଡେଣ୍ଟକୁ ରୋକିପାରିବ। ଆଉ ସେକେଣ୍ଡ କେସ୍ରେ କିଛି ରାଇଡ଼ର ନାହିଁ, ଖାଲି ଗାଈଟା ଗୋଟେ ଗୋଟେ ଏକ୍ଜିଷ୍ଟ କରୁଛି। ତ ସେତେବେଳେ ସେଇଟା ଯେଉଁ ସେନ୍ସର ଲାଗିଛି, ଏମିତି ହାର୍ଟ ରେଟ୍ ସେନ୍ସର ଲାଗିଛି, oxygen level sensor, temperature sensor, blood pressure, ସେ ସବୁ ସେନ୍ସର ଲାଗିଛି। ତ ସେଇଟା କ୍ୟାଟଲ୍ ଓନର୍ କି ଗଭର୍ଣ୍ଣମେଣ୍ଟ ଯାହାର ଅଣ୍ଡରରେ ବି ସେ କ୍ୟାଟଲ୍ଟା ଅଛି, ତାର ଆମେ ଲାଇଭ୍ ଭାଇଟାଲ୍ସ ଦେଖିପାରିବା। ହେଲ୍ଥ ଇସ୍ୟୁ କିଛି ହେଲେ ଆମେ ସେଇଟା ବି ଦେଖିପାରିବା।
ସେ ଛୋଟବେଳୁ ତାର ଆମେ ଦେଖିଲୁ ତାର ଇନୋଭେଟିଭ୍ ଆଇଡ଼ିଆଜ୍, ଲାଇକ୍ ଆକ୍ଟିଭିଟି। ଯେତେବେଳେ ଆମେ ଦେଖିଲୁ, ସେ ସବୁଥିରେ କିଛି ଗୋଟେ କରିବା ପାଇଁ ଚାହୁଁଛି, କରିବାକୁ ଚାହୁଁଛି। ତ ଆମେ ଦେଖିଲୁ ଯେ okay, apart from the study ସେ କରିବାକୁ ଚାହୁଁଛି। ଆମେ ତାକୁ ଆମେ ସପୋର୍ଟ କଲୁ, ଯାହା ପାଠପଢ଼ା ସାଙ୍ଗେ ସାଙ୍ଗରେ ଯାହା କରିବା କଥା କରନ୍ତୁ, କାରଣ ଯେହେତୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆଟା ଅଛି ଆଉ ଇନୋଭେଟିଭ୍ କରିବା ପାଇଁ କିଛି ଚାହୁଁଛି। ଆମେ ଦେଖିଲୁ ଯେତେ ପାରୁ ପର୍ଯ୍ୟନ୍ତ ଏଜ୍ ଏ ଫାଦର ମଦର ଆମେ ତାକୁ ସପୋର୍ଟ କରିବାକୁ ଚେଷ୍ଟା କରୁଛୁ।
ଆୟୁଷ୍ମାନଙ୍କ ଆଉ ଏକ ଉଦ୍ଭାବନ ହେଉଛି ପାୱାର ପେଡାଲ ପ୍ରୋ। ପାରମ୍ପରିକ ସାଇକେଲର ଉପକରଣ ଏକାଠି କରି ସେ ସାଇକେଲକୁ ଦେଉଛନ୍ତି ଭିନ୍ନ ଏକ ରୂପ। ଏହା ପାୱାର ଏବଂ ପେଡାଲ ଉଭୟ ଶକ୍ତିରେ ଗଡୁଛି। ବ୍ୟାଟେରୀ ସହିତ ମୋଟର ସଂଯୁକ୍ତ ହୋଇଥିବାରୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗ ଧରୁଛି। ଇ ସାଇକେଲଠାରୁ ଏହା ଯଥେଷ୍ଟ ଶସ୍ତା ଓ ପ୍ରଭାବୀ। ଗୋଟିଏ ଇ ସାଇକେଲର ବଜାର ଦାମ 25,000 ଟଙ୍କାରୁ କମ୍ ନଥିବା ବେଳେ ଆୟୁଷ୍ମାନ ଏହି ପାୱାର ସାଇକେଲକୁ 7500 ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି। ଦଶମ ଶ୍ରେଣୀ ପଢୁଥିବା ବେଳେ ତିଆରି ହୋଇଥିବା ଏହି ସାଇକେଲ ଆଜି ପର୍ଯ୍ୟନ୍ତ ଖରାପ ହୋଇନଥିବା ଆୟୁଷ୍ମାନ କହିଥିବା ବେଳେ ପୁଅର ଏଭଳି ନବସୃଜନରେ ଗୌରବ ଅନୁଭବ କରୁଥିବା କହିଛନ୍ତି ତାଙ୍କର ମା ଓ ସ୍ଥାନୀୟ ବାସିନ୍ଦା।
ତ ଏଇ ସାଇକେଲରେ ଗୋଟେ କନଭର୍ସନ୍ କିଟ୍ ଟାଇପ୍ର ଭାବିପାରିବେ। ଏଇଟା କେଉଁ ବି ସାଇକେଲ ଲଗେଇ ପାରିବେ। ଏମିତି ନାହିଁ କି ଏଇ ସାଇକେଲ ଲାଗିଲା ଆଉ ହରକ୍ୟୁଲିସ୍ ସାଇକେଲ ଲାଗିବନି କି ଇଏ ସାଇକେଲ ଲାଗିବନି। ତ ଏଇଟା ସବୁ ସାଇକେଲ ଲାଗିପାରିବ। ଆମର ମେନ୍ ଅବଜେକ୍ଟିଭ୍ ଥିଲା କି ଏଇଟା କେମିତି କଷ୍ଟ ଇଫେକ୍ଟିଭ୍ ୱେରେ ବନେଇ ପାରିବା। ଯେମିତି ଆପଣ ଅନଲାଇନ୍ରେ ଦେଖିପାରିବେ କିଟ୍ ମିଳୁଛି, ତ ଆଇଦର ସେ ଏଇନା ବ୍ୟାଟେରୀ ଇନକ୍ଲୁଡ଼ କରିବେନି, ଚାର୍ଜର ଇନକ୍ଲୁଡ଼ କରିବେନି, ସେଟା ଅଲଗା କରି ଆହୁରି 4000 ଦେଇକିରି କିଣ। ଆଉ ତାଙ୍କର ମିନିମମ୍ ପ୍ରାଇସ୍ 10ରୁ 15,000 ଭିତରେ ଥାଏ କି ତାଠୁ ବେଶୀ ବି ଯାଇପାରେ। ଆଉ ଯେମିତି ହିରୋର ଆସୁଛି ଆଜିକାଲି 91 ଆସୁଛି, ଇଲେକ୍ଟ୍ରିକ୍ ସାଇକେଲ ଆସୁଛି, ତା ମିନିମମ୍ ପ୍ରାଇସ୍ ମୁଁ ଦେଖିଲେ ବହୁତ ସକ୍ ହେଲେ, 25,000 କି ତାଠୁ ବେଶୀ ବି ହେଇପାରେ। ତ ସେଇଟା ମୁଁ ଭାବିଲି ଏଇଟା ବନେଇବି ଗୋଟେ ଚିପ୍ ୱେରେ, ତ ସେଇଟା 7500 ଭିତରେ ବନାଇଛି ଏଇଟାକୁ।
କି ଛୁଆମାନଙ୍କୁ ବହୁତ ପ୍ରେସର୍ ଯେ ଟିଚର୍ ମୁଁ କହୁଛି, ଛୁଆମାନଙ୍କୁ କେବେ ବି ପ୍ରେସର୍ କରିବା କଥା ନୁହେଁ କି ତୁମେ ଏଇଟା କର, ସେଇଟା କର, ମାନେ କେତେ ମାର୍କ ଆଣ। ଆଉ ସେମାନଙ୍କୁ ମୋଟିଭେଟ୍ କରିବା ଚାହିଁ, ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ମାର୍କ ଅଟୋମେଟିକ୍ ଆସିଯିବ। ହଁ, ସେମିତି କେତେବେଳେ ସେମିତି ସପୋର୍ଟ କରାଏ, କେତେବେଳେ ମାନେ ଡିସ୍କସ୍ କରୁ, ଗୋଟେ ଆଇଡ଼ିଆ ବି ଦିଆ ହୁଏ କି ନାଇଁ ବେଟା, ଏମିତି କଲେ ଏଇଟା ବି ଭଲ ହେବ, ଏମିତି କରିକି ଦେଖୁଛୁ, ସେମିତି କରିକି ଦେଖୁଛୁ, ସେମିତି କିଛି କିଛି ସଜେସନ୍, ଛୋଟ ଛୋଟ ସଜେସନ୍।
ଆୟୁଷ୍ମାନ ହେଉଛନ୍ତି ଆମର ଗାଁର ଗୋଟେ ସାନ ଭାଇ, ଆମ ଅଞ୍ଚଳର ଗୋଟେ ସାନ ଭାଇ, ଗୋଟେ ଆମର ଅଞ୍ଚଳର ଗୋଟେ ବିକାଶ ହେଉଛି ଗୋଟେ ଗର୍ବ ଗୌରବ। ସେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସାଇକେଲ ପାଇଁ ବାହାର କରିଛି, ଯେଉଁ 15 କିଲୋମିଟର ଯିବ, ଆଉ ବେଲ୍ଟ ମାନେ ଗୋମାତାଙ୍କ ପାଇଁ ହେଉ, ସେ କୁକୁରମାନଙ୍କ ପାଇଁ ହେଉ ବାହାର କରିଛି, ତାଙ୍କର ଅସୁବିଧା ହେଲେ କ'ଣ ପ୍ରୋବ୍ଲେମ୍ ହେଲେ ସେଇଟା ସେ କେମିତି ସଲ୍ଭ ହେଇପାରିବ। ଏଇଟା ପ୍ରକୃତରେ ଅଞ୍ଚଳ ନୁହଁ, ସାରା ଓଡ଼ିଶା ପାଇଁ, ଭାରତ ପାଇଁ ଗୋଟେ ଗର୍ବର ବିଷୟ। ଯେହେତୁ ଆମେ ଏଥିପାଇଁ ନିଶ୍ଚୟ ଗର୍ବିତ ହେବା କଥା, ଯେହେତୁ ମୋଦି ମାନେ ଭାରତ ସରକାର ମୋଦି ଆମର କରିଛନ୍ତି, ମାନେ ମେକ୍ ଇନ୍ ଇଣ୍ଡିଆ କରିଛନ୍ତି, ଷ୍ଟାର୍ଟଅପ୍ ଇଣ୍ଡିଆ କରିଛନ୍ତି। ତେଣୁକରି ଓଡ଼ିଶାରେ ମଧ୍ୟ ଆମ ସରକାର ମେକ୍ ଇନ୍ ଓଡ଼ିଶା କରିଛି। ତ ମେକ୍ ଇନ୍ ଓଡ଼ିଶାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳିଆ ଇନୋଭେଟିଭ୍ ଆଇଡ଼ିଆ ନିଶ୍ଚୟ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।